ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେଉଁଝର ଗସ୍ତ। ମୁଖ୍ୟମନ୍ତ୍ରୀ ଘଟଗାଁ ବ୍ଲକ ପଣ୍ଡାପଡ଼ାରେ ସକାଳ 11ଟାରେ କାଳିଆ ଯୋଜନାର ଶୁଭାରମ୍ଭ ସହିତ ଅନେକ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ କେଉଁଝର ଏବଂ ଆଖପାଖ ଜିଲ୍ଲାର ହଜାର ସଂଖ୍ୟାରେ ଚାଷୀ ସାମିଲ ହେବେ। ଏନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରସ୍ତୁତି ନେଇ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଘଟଗାଁ ବ୍ଲକ ଅନ୍ତର୍ଗତ ପଣ୍ଡାପଡ଼ାକୁ ଆସିବାର କାର୍ଯ୍ୟକ୍ରମ ରହିଛି। କାଳିଆ ଯୋଜନାରେ ଚାଷୀମାନଙ୍କୁ ଉଦ୍ବୋଧନ ଦେବେ, ସେ ନେଇ କାଲି କାର୍ଯ୍ୟକ୍ରମ ରହିଛି। ତ ୟା ବାବଦରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର।
କାଲି ଦୁଇଟା କାର୍ଯ୍ୟକ୍ରମ ଅଛି। ଗୋଟେ ରାଇରଙ୍ଗପୁରରେ ଅଛି ପ୍ରଥମ କାର୍ଯ୍ୟକ୍ରମ। ଇଏ ଆମର 11ଟା ପରେ ଏଠି ଆସିକି ପହଞ୍ଚିବେ, କାଳିଆ ଯୋଜନାର ଶୁଭାରମ୍ଭ ଏଠି କରିବେ। ଏଠି ତେଣୁ ବହୁଳ ଭାବରେ ଚାଷୀ, ମହିଳା ଚାଷୀ, ପୁରୁଷ ଚାଷୀ, ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ବ୍ୟବସ୍ଥା ହେଇଛି ଏଠି। ଏ ସର୍ବବୃହତ କାର୍ଯ୍ୟକ୍ରମ, ସରକାରୀ କାର୍ଯ୍ୟକ୍ରମ ଏଟା। ତେଣୁ ଆମେ ଆଶା କରୁଛୁ ଏ ନିଶ୍ଚିତ ଭାବରେ ଗୋଟେ ସଫଳ କାର୍ଯ୍ୟକ୍ରମ ହେବ। ଏ ଯୋଜନା ଏତେ ଭାବରେ ଲୋକଙ୍କୁ ସ୍ପର୍ଶ କରିଛି, ତାଙ୍କ ହୃଦୟ ଛୁଇଁଛି ଯେ ଏଇଟା ବର୍ତ୍ତମାନ ସାରା ଭାରତବର୍ଷରେ ଚାଷୀ ଆଉ ଚାଷ ପାଇଁ ସର୍ବୋତ୍କୃଷ୍ଟ ଯୋଜନା ବୋଲି ଲୋକ ଅନୁଭବ କଲେଣି ଏବଂ ଏ ଯୋଜନାକୁ ମଧ୍ୟ ଅନ୍ୟ ରାଜ୍ୟର ସରକାରମାନେ ଅନୁକରଣ କରିବାକୁ ଚାହିଁଲେଣି। ଏ ଗତ ଦିନେ ଦୁଇ ଦିନ ଯେଉଁ କେନ୍ଦ୍ର ବଜେଟ୍ ହେଇଛି, ସେ କେନ୍ଦ୍ର ବଜେଟ୍ରେ ମଧ୍ୟ ଏହାର ରୂପାୟନ ହେଇଛି। ଚାଷୀମାନଙ୍କୁ ଉପକୃତ କରିବା ପାଇଁ କାଳିଆ ଯୋଜନାକୁ ଅନୁକରଣ କରିଛନ୍ତି କେନ୍ଦ୍ର ସରକାର। ତେଣୁ ଏଠି ନିଶ୍ଚିତ ଭାବରେ ବହୁ ଜନସମାଗମ ହେବ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। କିଛି ଚାଷୀ ପ୍ରତିନିଧି ସେଠି ବସିବେ, ତାଙ୍କ ସାଙ୍ଗରେ କିଛି ମହିଳା ପ୍ରତିନିଧି ବସିବେ। 50,000ରୁ ଉର୍ଦ୍ଧ୍ୱ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯେଉଁମାନେ ମଧ୍ୟ ଚାଷର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେମାନେ ରହିବେ। ଚାଷୀ ପ୍ରତିନିଧିମାନେ ରହିବେ, ସେମାନେ ବି ଲୋକଙ୍କୁ ଆଡ୍ରେସ୍ କରିବେ। ଚାଷୀମାନଙ୍କୁ କହିବାର ସୁଯୋଗ ଅଛି, ମହିଳାମାନଙ୍କୁ କହିବାର ସୁଯୋଗ ଅଛି। ତେଣୁ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ଅନ୍ୟାନ୍ୟ ଅଛି, ଅନ୍ୟାନ୍ୟ କଥା ଅଛି। ଆମ ଜିଲ୍ଲାର ବହୁତ ପ୍ରକଳ୍ପ ମଧ୍ୟ ଏଠି ଶୁଭ ଦିଆଯିବ, ଉଦ୍ଘାଟନ କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱହସ୍ତରେ ସେ କରିବେ।
ବହୁତ ସଂଖ୍ୟାରେ ଚାଷୀ ମଧ୍ୟ ଏଠାରେ କାଲି ଉପସ୍ଥିତ ରହିବେ ବୋଲି ସୂଚନା ଦେଉଛନ୍ତି। ତା ସହିତ ବିଭିନ୍ନ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ାରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।